ସମ୍ବଲପୁରରେ ବିଜେପିର ବିକ୍ଷୋଭ ବେଳେ ମହିଳା ଆଇଆଇସି ଓ ବିରୋଧୀ ଦଳ ନେତାଙ୍କ ମଧ୍ୟରେ କଥା କଟାକଟି ଓ ଠେଲାପେଲା ଅଭିଯୋଗ। ଧନୁପାଲି ଥାନା ଆଇଆଇସି ଅନିତା ପ୍ରଧାନ ତାଙ୍କୁ ପ୍ରଥମେ ଧକ୍କା ମାରିଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଛନ୍ତି, ଜିଲ୍ଲାପାଳଙ୍କର ଅଫିସ ଆଗରେ ବିଜେପି ବିକ୍ଷୋଭ କରୁଥିବା ବେଳେ ପୋଲିସ କର୍ମଚାରୀମାନେ ଦଳର ମହିଳା କର୍ମୀମାନଙ୍କୁ ପ୍ରଥମେ ଦୁର୍ବ୍ୟବହାର କରୁଥିବା ସେ ଶୁଣିବାକୁ ପାଇଥିଲେ। ସେ ବୁଝାସୁଝା ପାଇଁ ସେଠାରେ ପହଞ୍ଚିବା ପରେ ଆଇଆଇସି ଜଣକ ପହଞ୍ଚି ପ୍ରଥମେ ତାଙ୍କ ଗୋଡ଼ ଉପରେ ଚଢ଼ି ଯାଇଥିଲେ, ଯାହାର ସେ ପ୍ରତିବାଦ କରିଥିଲେ। ଏହାପରେ ଆଇଆଇସି ତାଙ୍କୁ ଧକ୍କା ମାରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ସେ ମହିଳା ପୋଲିସ ଅଧିକାରୀଙ୍କୁ ଠେଲିଛନ୍ତି ବୋଲି ଯେଉଁ ଅଭିଯୋଗ ଆସିଛି, ତାକୁ ଜୟନାରାୟଣ ଖଣ୍ଡନ କରିଛନ୍ତି। ସେପଟେ ଆଇଆଇସି କହିଛନ୍ତି, ମୁଁ ଜୟନାରାୟଣଙ୍କୁ ଛୁଇଁନି କି ଧକ୍କା ମାରିନି।
ନାଇଁ, ମୁଁ ଭାଷଣ ଦେଇ ସାରିଲା ପରେ ମୁଁ ଗୋଟେ ଚେୟାରରେ ବସିଥିଲି। କିଛି ସମୟ ବସିଲା ପରେ ମୋତେ ଖବର ମିଳିଲା ଯେ ମହିଳା ଆମର କର୍ମୀମାନଙ୍କୁ ଧକ୍କାମକ୍କା ହେଉଛି, ଅତ୍ୟାଚାର ହେଉଛି। ସେ ସମୟରେ ମୁଁ ଉଠିକିରି ଯିବା ପାଇଁ ଚାହିଁଲି। ମୁଁ ଉଠିକିରି କିଛି କଦମ ଆଗକୁ ଯାଇଛି, କିଛି ଷ୍ଟେପ୍ ଆଗକୁ ଯାଇଛି, ହଠାତ୍ ଏଇ ପୋଲିସ କର୍ମଚାରୀ ମୋ ଗୋଡ଼କୁ ଚକୁଡ଼ି ଦେଇକରି ସେ ରସି ପାର ହେଲେ ଏବଂ ମୋତେ ସେ କୋଉଠୁ ଉତ୍ତେଜିତ ହେଇକରି ଆସିଥିଲେ, ହଠାତ୍ ମୋତେ ଗୋଟେ ଧକ୍କା ମାରିଦେଲେ। ମୁଁ ଧକ୍କା ମାରିଲା ପରେ ତାଙ୍କୁ ପଚାରିଲି, ତୁ କିଏ? ସେ କହିଲେ, ମୁଁ ଆଇଆଇସି ଧନୁପାଲି। ତ ଏଇ ସରକାର କେମିତି ଚାଲିଛି? ଗୋଟେ ବିରୋଧୀ ଦଳର ନେତାକୁ ଜଣେ ପୋଲିସ ଧକ୍କା ମାରି ଦଉଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଉପରେ ଆହୁରି ଅତ୍ୟାଚାର କରିବାକୁ ହାତ ଉଠେଇ ଦେବା ପାଇଁ ବି ସାହସ କରୁଛନ୍ତି। ଏଠାଠୁ ବଡ଼ ଦୁର୍ଭାଗ୍ୟ କିଛି ହେଇନପାରେ। ତାଙ୍କର ପଛରେ କିଏ ଅଛି, ଯିଏକି ଏସବୁ କଥାକୁ କରଉଛି, ଆମେ ଜାଣିବାର, ସମସ୍ତଙ୍କର ଜାଣିବାର ଅଧିକାର ଅଛି। ତାଙ୍କର ପ୍ରରୋଚନାରେ କିଛି ଗୋଟେ କରାଯାଉଛି। ସେ ମୁଁ ଯାଇକି ଯେତେବେଳେ ଦେଖିବା ପାଇଁ ଯାଉଛି, ସେ ଏପଟକୁ ଆସିକରି ମୋତେ ଧକ୍କା ମାରିବାର ଆବଶ୍ୟକତା କଣ ଅଛି, ରାସ୍ତା ଅତିକ୍ରମ କରିକରି? ତ ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା।
ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଜୟନାରାୟଣ ମିଶ୍ରଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ଜୟନାରାୟଣଙ୍କର ଗୋଟେ କହିବା କଥା ଏବଂ ଯିଏ ମହିଳା ଆଇଆଇସି ରହିଛନ୍ତି ତାଙ୍କର ଆଉ ଗୋଟେ କହିବା କଥା। ପ୍ରକୃତରେ ପୁରା ଘଟଣାକ୍ରମ କଣ ଘଟିଥିଲା ପ୍ରକୃତରେ ସେଠାରେ, ସୂଚନା କଣ ସବିଶେଷ ସେ ବାବଦରେ?
ଦେଖନ୍ତୁ, ଏ ଘଟଣାକୁ ନେଇକି ଆରୋପ ଏବଂ ପ୍ରତ୍ୟାରୋପ ଲାଗି ରହିଛି ଏବଂ ଏ ଘଟଣାରେ ଦୁଇ ଜଣ ରହିଛନ୍ତି। ଜଣେ ହେଉଛନ୍ତି ବିରୋଧୀ ଦଳର ନେତା ଏବଂ ଆଉ ଜଣେ ହେଉଛନ୍ତି ଧନୁପାଲି ଥାନାର ଆଇଆଇସି, ଥାନା ଅଧିକାରୀ। ଏବଂ ଯାହା ଅଭିଯୋଗ ରହିଛି, ଜୟନାରାୟଣ ମିଶ୍ରଙ୍କ ଅଭିଯୋଗ ଏବଂ ଅପରପକ୍ଷରେ ଆଇଆଇସିଙ୍କର ପ୍ରତି ଅଭିଯୋଗ। ଆଇଆଇସି କହୁଛନ୍ତି ଯେ ତାଙ୍କୁ ବିରୋଧୀ ଦଳ ନେତା ବା ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର ତାଙ୍କୁ ଧକ୍କା ମାରିଲେ। ଜୟନାରାୟଣ ମିଶ୍ର ଏହାକୁ ଖଣ୍ଡନ କରୁଛନ୍ତି। ସେ କହୁଛନ୍ତି ଯେ ମୁଁ ଧକ୍କା ମାରିନି, ମୋ ଗୋଡରେ ସେ ପ୍ରଥମେ ଚଢିଗଲେ, ମୁଁ ତାଙ୍କୁ ଚିହ୍ନି ନଥିଲି, ତାପରେ ସିଏ ମତେ ଧକ୍କା ମାରିଲେ ଏବଂ ଏଇ ଭିତରେ ଧକ୍କା ମରାମରି ହେଇଛି, କିନ୍ତୁ ଏହା ପଛରେ ଅନ୍ୟ କୌଣସି ଷଡଯନ୍ତ୍ର ଅଛି, ଏକଥା ସେ କହୁଛନ୍ତି। କିନ୍ତୁ ଘଟଣାକ୍ରମ ଯାହା ପଚାରୁଥିଲେ ଆପଣ, ଘଟଣାକ୍ରମ ହଉଛି ଏଇଆ। କାରଣ ଆଉ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହିଁବି, ଆନୁଷ୍ଠାନିକ ଭାବେ ଏପର୍ଯ୍ୟନ୍ତ ଆଇଆଇସିଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। ସେ କିଛି କହିବାକୁ ଉଦ୍ୟମ କରୁଥିଲା ବେଳେ ତାପରେ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ତାଙ୍କୁ ସେଠୁ ବାରଣ କରିଥିଲେ, ତାଙ୍କୁ ଆଉ କିଛି ପ୍ରତିକ୍ରିୟା କୁହାଇ ଦେଇନଥିଲେ ବା ସେଟାକୁ ନେଇଯାଇଥିଲେ। ଆମେ ମଧ୍ୟ ଏସପିଙ୍କ ପ୍ରତିକ୍ରିୟା ନେବା ପାଇଁ ଅପେକ୍ଷା କରୁଛୁ। ପ୍ରକୃତରେ ଏ ଘଟଣାକ୍ରମକୁ ନେଇକି ଆଗକୁ ଏହାର ରୂପରେଖ କଣ ରହିବ, ପ୍ରକୃତରେ କି ଏଇଠି ସରିଲା ନା ଏହାକୁ ଥାନାରେ ବିଧିବଦ୍ଧ ଭାବେ ଅଭିଯୋଗ ହବ ବା ଏଫଆଇଆର ହବ, ତାହା ତ ଜଣାପଡୁନି, ହୁଏତ ସ୍ପଷ୍ଟ ହବ ଆଗକୁ। କିନ୍ତୁ ଘଟଣାକ୍ରମ ଏଇଆ ରହିଥିଲା। ଆଜି ଯେହେତୁ ଏଇ ପ୍ରସଙ୍ଗକୁ ନେଇକି ଭିନ୍ନ ଭିନ୍ନ ଜିଲ୍ଲାରେ ବିଜେପି ପକ୍ଷରୁ ପ୍ରତିବାଦ କରାଯାଉଛି, ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣା ପରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡି ଯାଇଛି ବୋଲି ଏହି ଅଭିଯୋଗ କରି ଏହାର ପ୍ରତିବାଦରେ ବିଜେପି ପକ୍ଷରୁ ଭିନ୍ନ ଭିନ୍ନ ଜିଲ୍ଲାରେ ସେମାନେ ପ୍ରତିବାଦ କରୁଛନ୍ତି। ଜିଲ୍ଲାପାଳ ଅଫିସ ମଧ୍ୟ ଘେରାଉ କରୁଛନ୍ତି, ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ମଧ୍ୟ ପ୍ରତିବାଦ କରୁଛନ୍ତି। ଏହି କ୍ରମରେ ଆଜି ସମ୍ବଲପୁରରେ ମଧ୍ୟ ସେମାନେ ଆଶାପାଲି ସ୍କୁଲ ଠାରୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ପାଖାପାଖି ଦିନ 11ଟା 45 ମିନିଟ ସମୟ ସେମାନେ ବାହାରିଥିଲେ। ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା ଆଶାପାଲି ସ୍କୁଲ, ତାପରେ ସେମାନେ ଲକ୍ଷ୍ମୀ ଟକି ଛକ, ଗୋଲବଜାର ଛକ ଦେଇକି, ମ୍ୟୁନିସିପାଲିଟି ଛକ ଦେଇକି ପହଞ୍ଚିଥିଲେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ପହଞ୍ଚିଥିଲେ ଏବଂ ସେଠାରେ ମଧ୍ୟ ସରକାର ବିରୋଧୀ ଧ୍ୱନି ଦେଇଥିଲେ। ତାପରେ ସେଠାରେ ମଧ୍ୟ ନାରାବାଜି ପରେ ନିଜ ନିଜର ଅଭିଭାଷଣ ରଖିଥିଲେ ସବୁ ନେତାମାନେ। ନାଉରୀ କଥା କୁହନ୍ତୁ, ଜୟନାରାୟଣ ମିଶ୍ର, ଜିଲ୍ଲା ସଭାପତି ସମେତ ବିଭିନ୍ନ ନେତାମାନେ ମଧ୍ୟ ନିଜ ନିଜର ପ୍ରତିକ୍ରିୟା ରଖିଥିଲେ, ଭାଷଣ ଦେଇଥିଲେ ଏବଂ ସରକାରଙ୍କ ବିରୋଧରେ କରିଦେଇଥିଲେ। ତାପରେ ଭାଷଣ ପ୍ରକ୍ରିୟା ମଧ୍ୟ ସରିଥିଲା, ସଭା ସରିଯାଇଥିଲା।
ଅଧିକାଂଶ କର୍ମୀ ସ୍ଥାନ ଛାଡି ଯାଇ ସାରିଥିଲେ ଏବଂ ପରିସ୍ଥିତି ଅଲରେଡି ସ୍ୱାଭାବିକ ହେଇଥିଲା ଏବଂ ଯଦି କହିବେ ପାଖାପାଖି 70 ଭାଗ ଲୋକ ଯାଇସାରିଥିଲେ, ସଭାସ୍ଥଳକୁ ଯାଇସାରିଥିଲେ ଏବଂ ସଭା କାମ ମଧ୍ୟ ସରିଯାଇଥିଲା। ହଠାତ୍ ସେ ଦେଖିବାକୁ ମିଳିଲା, ପୋଲିସ ଯୋଉ ବାରିକେଟିଂ କରି ରହିଥିଲା ଜିଲ୍ଲାପାଳଙ୍କ ଅଫିସ ଆଗରେ, ଦଉଡ଼ି ମଧ୍ୟ ଟାଙ୍ଗିଥିଲା, ଦଉଡ଼ି ଧରିକି ମଧ୍ୟ ରହିଥିଲେ। ହଠାତ୍ ଦେଖାଗଲା ପୋଲିସ ଏବଂ ବିଜେପିର ଯୋଉ ଆନ୍ଦୋଳନକାରୀ ମାନେ ରହିଥିଲେ, କର୍ମୀମାନଙ୍କ ମଧ୍ୟ ରହିଥିଲେ, ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହେଉଥିବାର ଦେଖାଯାଉଥିଲା। ଅର୍ଥାତ୍ ବିଜେପିର କର୍ମୀ ଏବଂ ନେତାମାନେ ଜିଲ୍ଲାପାଳଙ୍କ ଅଫିସ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିଲେ, ପୋଲିସ ଅପରପକ୍ଷରେ ତାଙ୍କୁ ଅଟକାଉଥିଲା। ତ ୟାକୁ ନେଇକି ଠେଲା ଠେଲି ଧସ୍ତାଧସ୍ତି ହେଉଥିଲା ଏବଂ ଏହି ଭିତରେ ହଠାତ୍ ଦେଖାଗଲା ବିରୋଧୀ ଦଳ ନେତା ବା ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର ଏବଂ ଧନୁପାଲି ଥାନା ଅଧିକାରୀ ମଧ୍ୟରେ ସିଧା ଫେସ୍ ଟୁ ଫେସ୍ ଟକ୍କର ହେଉଛି। ତେଣୁ ହଠାତ୍ ଦେଖାଗଲା ତା ଭିତରେ ସେ ଅଳ୍ପ ସମୟ ଯୋଉ ଚାଲିଥିଲା କାର୍ଯ୍ୟକ୍ରମ ବା ବିରୋଧ ଉତ୍ତେଜନା ସୃଷ୍ଟି ହେଇଥିଲା ଏବଂ ସେଇ ଭିତରେ ଦୁଇ ପକ୍ଷ ଅଭିଯୋଗ କରୁଛନ୍ତି ଏବଂ ଜଣେ ଅନ୍ୟ ଜଣଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ଅନ୍ୟ ଜଣେ ସେ ଅଭିଯୋଗକୁ ଖଣ୍ଡନ କରୁଛନ୍ତି। ଥାନା ଅଧିକାରୀ, ଧନୁପାଲି ଥାନା ଅଧିକାରୀ ଅନିତା ପ୍ରଧାନ ସେ କହୁଛନ୍ତି, ମତେ ଜୟନାରାୟଣ ମିଶ୍ର ମତେ ଧକ୍କା ମାରିଲେ, ଧକିଆ ଦେଲେ ମତେ, କିନ୍ତୁ କୌଣସି କାରଣ ନ ଦର୍ଶାଇକି। ଅନ୍ୟପକ୍ଷରେ ଜୟନାରାୟଣ ମିଶ୍ର ପ୍ରତିକ୍ରିୟା କରୁଛନ୍ତି ଯେ ୟାକୁ ଖଣ୍ଡନ କରୁଛନ୍ତି ଯେ ନା, ମୁଁ ଧକ୍କା ମାରି ନାହିଁ, ମୋ ଗୋଡକୁ ଚଢିଯିବା ଫଳରେ ମୁଁ ପ୍ରତିକ୍ରିୟା ଚଳାଇଥିଲି, ତାପରେ ଠେଲାପେଲା ହେଇଥିଲା। ତେଣୁ ଏଇ ଭିତରେ ଏ ଘଟଣା ଆଗକୁ କି ରୂପ ନେଉଛି ତାକୁ ଦେଖିବାର କଥା। ପ୍ରକୃତ ଧକ୍କା ପ୍ରଥମେ କିଏ କାହାକୁ ମାରିଲା, କିଏ ତାଙ୍କ ଗୋଡ ଉପରେ ଚଢିଥିଲେ କି ନାହିଁ, ଏସବୁ ଘଟଣାର ବା ଅଭିଯୋଗ ପ୍ରତି ଅଭିଯୋଗର ଉତ୍ତର ମିଳିବ ଯେତେବେଳେ ଅନିତା ପ୍ରଧାନ ସ୍ପଷ୍ଟ ଭାବେ ଆନୁଷ୍ଠାନିକ ଭାବେ ସେ କିଛି ମିଡିଆକୁ କହିବେ। ଏ ପର୍ଯ୍ୟନ୍ତ ଏ ଘଟଣା କେବଳ ଅଭିଯୋଗ ପ୍ରତି ଅଭିଯୋଗ ଏଇ ଭିତରେ ସୀମିତ ରହିଛି ଏବଂ ଯାହା ଭିଡିଓ ଚିତ୍ର ମିଳିଛି, କ୍ୟାମେରା ଯୋଉ କିଛି ଚିତ୍ର ଉତ୍ତୋଳନ ହେଇଛି, ସେଇ ଆଧାରରେ ଅଭିଯୋଗ ପ୍ରତି ଅଭିଯୋଗର ପର୍ବ ଚାଲିଛି, ପ୍ରକ୍ରିୟା ଚାଲିଛି। ତେଣୁ ଅପେକ୍ଷା ରହିବ କେତେବେଳେ ସମ୍ପୃକ୍ତ ଥାନା ଅଧିକାରୀ ତାଙ୍କ ପକ୍ଷ ରଖୁଛନ୍ତି ଏବଂ ଘଟଣା ସମ୍ପର୍କରେ କଣ ସ୍ପଷ୍ଟ କରୁଛନ୍ତି। କିନ୍ତୁ ସେଠି ଘଟଣାସ୍ଥଳରେ ସେ କିଛି କହିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତାକୁ ପୋଲିସ ଯୋଉ ବରିଷ୍ଠ ଅଧିକାରୀ ଥିଲେ ତାଙ୍କୁ ଭିଡି ନେଇଥିଲେ ଆଉ କହିବା ପାଇଁ ଦେଇନଥିଲେ। ପ୍ରକୃତରେ ୟା ପଛରେ କାରଣ କଣ? ଇଏ ଗୋଟେ କୋଇନ୍ସିଡେଣ୍ଟ ଥିଲା ନା ଇଏ ଯାହା ବିରୋଧୀ ଦଳ ନେତା ଅଭିଯୋଗ କରୁଛନ୍ତି ଯେ
ଓକେ, ଆଇଆଇସିଙ୍କର, ମହିଳା ଆଇଆଇସି ଯେ ରହିଛନ୍ତି ତାଙ୍କର ଯଦିଓ ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ସିଏ ଏ ବାବଦରେ କଣ ପ୍ରତିକ୍ରିୟା ରଖୁଛନ୍ତି, ଯୋଉ ଅଭିଯୋଗ କରୁଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ଇଏ ଅଭିଯୋଗର ପ୍ରତିକ୍ରିୟାକୁ ନେଇ ସେ କଣ ତାଙ୍କର ମତ ଏବଂ ପ୍ରକୃତରେ ଘଟଣାସ୍ଥଳରେ ପ୍ରକୃତରେ ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ତାଙ୍କ ବିରୁଦ୍ଧରେ ଘଟିଥିଲା କି, ଇଏ ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିବ ସଞ୍ଜୟ, ଯେତେବେଳେ ସିଏ ଆଇଆଇସି, ମହିଳା ଆଇଆଇସି ନିଜେ ଏ ବାବଦରେ ଅଧିକ ସ୍ପଷ୍ଟୀକରଣ ଦେଇପାରିବେ। ଧନ୍ୟବାଦ ସଞ୍ଜୟ ଜେନା, ଆମର ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଫୋନ।